ଦେଖନ୍ତୁ, 20 ତାରିଖ ଦିନ ମାନ୍ୟବର ଏସଡିଜିଏମ୍ ଆମର 17 ତାରିଖରେ ଯେଉଁ ପିଟିସନ ଫାଇଲ୍ କରିଥିଲୁ ଯେ ଆଇନରେ ଯେଉଁ ଅଛି ଡୋମେଷ୍ଟିକ୍ ଭାଇଲେନ୍ସ ଆକ୍ଟରେ ସେକ୍ସନ 2 ଏସ୍ରେ ଯେଉଁ କ୍ଲିୟରଲି ପ୍ରୋଭିଜନ ଅଛି ଯେ ତପସ୍ୱିନୀଙ୍କୁ ସିଏ କେସ୍ ସରିବା ପର୍ଯ୍ୟନ୍ତ ତପସ୍ୱିନୀଙ୍କ ଶ୍ୱଶୁର ଘରେ ରହିବା ପାଇଁ ସୁଯୋଗ ଦିଆଯାଉ। ସେଇ ଅର୍ଡରକୁ ମାନ୍ୟବର ଅଦାଲତ ଯେତେବେଳେ ଖାରଜ କରିଥିଲେ ଆଉ ଅନ୍ୟ ଯେଉଁ ପୁରୁଣା ଦିନେ ଯେଉଁ ଆଗରୁ ଯେଉଁ 9 ତାରିଖ ଦିନ ଯେଉଁ ଅର୍ଡର କରିଥିଲେ ତାକୁ ଯେଉଁ କାୟମ ରଖିଥିଲେ, ତା ବିରୁଦ୍ଧରେ ଆମେ ଜିଲ୍ଲା କୋର୍ଟରେ ଏକ ଅପିଲ ଦାୟର କରୁଛୁ ଯେ ତଳକୋର୍ଟ ଯେଉଁ ଆଦେଶ ଦେଇଛନ୍ତି ତାହା ଆଇନ ସମ୍ମତ ନୁହଁ। ତେଣୁ ତଳକୋର୍ଟର ଆଦେଶକୁ ଚ୍ୟାଲେଞ୍ଜ କରିକି ଆମେ ଉପର କୋର୍ଟରେ ଅପିଲ ଫାଇଲ୍ କରିଛୁ। ତାହା ଆଗାମୀ 27 ତାରିଖ ଦିନ ଶୁଣାଣି ହେବାର ସମ୍ଭାବନା ଅଛି। ହଁ, ସେମାନେ ବି ଗୋଟେ ଅପିଲ କରିଛନ୍ତି, ଆମେ ବି ଗୋଟେ ଅପିଲ କରୁଛୁ। କାରଣ ଆମେ ଯେହେତୁ ଯେଉଁ ବିଷୟ ଆଇନରେ ଅଛି, ଉଲ୍ଲେଖ ଅଛି, ସେ ଆଇନକୁ ଆଧାର କରିକି ଯେହେତୁ ଏସଡିଜିଏମ୍ ଅର୍ଡର କରିନାହାନ୍ତି, ସେ ଏକ ଅସଙ୍ଗତ ଅର୍ଡର ବୋଲିକି ତାକୁ ଚ୍ୟାଲେଞ୍ଜ କରିକିରି ଆମେ ଉପର କୋର୍ଟକୁ ଯାଇଛୁ ଅପିଲ। ଶୁଣନ୍ତୁ, ମୁଁ ତ ଡାକ୍ତରଙ୍କ ଓକିଲ ନୁହଁ, ମୁଁ ତପସ୍ୱିନୀର ଓକିଲ। ଯଦି ଜଣେ ସରକାରୀ ଅଫିସର, ଜଣେ ସରକାରୀ ଡାକ୍ତର ଯଦି ସେ ବିନା ଛୁଟିରେ କାର୍ଯ୍ୟରେ ଗ୍ରହଣ ଯୋଗ ନ କରିବେ, ତାହେଲେ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରୋଭିଜନ ଅଛି, ତାଙ୍କୁ ସସ୍ପେଣ୍ଡ କରିବେ, କ'ଣ କରିବେ ସେ ପରବର୍ତ୍ତୀ ଅବସ୍ଥାରେ ସରକାର କରିବେ ତାକୁ।